କବିସୂର୍ଯ୍ୟନଗରରେ ରଥଯାତ୍ରା, ଯୋଗଦେଲେ ପୂର୍ବତନ ଓ ବର୍ତ୍ତମାନର ବିଧାୟକ। ଆଜି ପ୍ରସିଦ୍ଧ ରଥଯାତ୍ରା ଅବସରରେ କବିସୂର୍ଯ୍ୟନଗର ଜଗନ୍ନାଥ ମନ୍ଦିରରୁ ତିନି ଠାକୁର ବାହାରି ରଥରୂଢ଼ ହୋଇଥିବା ଦେଖିବାକୁ ମିଳିଥିଲା। ଅପରାହ୍ନରେ ପାରମ୍ପରିକ ରୀତିନୀତି ଅନୁଯାୟୀ ରଥ ପ୍ରତିଷ୍ଠା, ହୋମ, ପୂଜା, ଆରତି ସରିବା ପରେ ବରିଷ୍ଠ କାଉନସିଲର ବିପିନ ବିହାରୀ ଶତପଥୀ ଶୁଦ୍ଧ ଜଳ ସିଞ୍ଚନ କରି ଛେରା ପହରା କରିବା ପରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ରଥରୂଢ଼ କରାଯାଇଥିଲା। ଅନୁଷ୍ଠିତ ଯାତ୍ରାରେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ, ଏନ୍ଏସି ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ପୂର୍ବତନ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ରଙ୍କ ସମେତ ବହୁ କାଉନସିଲର, ଭକ୍ତ, ସହରବାସୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ମନ୍ଦିରର ପୂଜକ ପଣ୍ଡାମାନଙ୍କ ସଂଯୋଜନାରେ ଯାତ୍ରା ଆରମ୍ଭ ହୋଇଥିବା ବେଳେ ମନ୍ଦିର କମିଟି ସହଯୋଗ କରିଥିଲେ। ସନ୍ଧ୍ୟାରେ ରଥ ଟଣା ଯାଇଥିଲା। ସେହିପରି ଆଠଗଡ଼, ପାଟନା, ବରିଡ଼ା ଠାରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ଜଣାଯାଇଛି। Bureau report, viral news.